ଆମର୍ ପଶ୍ଚିମ ଓଡ଼ିଶାର ଅନେକ ଜାଗା ନେ ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି। କିନ୍ତୁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗାଁରେ ଯେନ୍ ଗିରି ଗୋବର୍ଦ୍ଧନ ପୂଜାଟା ରହିସି, ସେଟା ହେସି ଟିକେ ନିଆରା। ଆଜି ତୁଲଣ୍ଡି ଗାଁର ଗିରି ଗୋବର୍ଦ୍ଧନ ପୂଜା କେନ୍ତା ହେସି, କେତେ ଦୁରିଆ ଦୁରିଆରୁ ଭକ୍ତମାନେ ଆଏସନ୍, ସବୁକିଛି ଦେଖ୍ମା ଆଜିର ଇ ସ୍ପେଶିଆଲ ଏପିସୋଡ଼ରେ। ତୁଲଣ୍ଡି ଗାଁର ଗିରି ଗୋବର୍ଦ୍ଧନ ପୂଜା ଥି ଆଖର ପାଖର ତଥା ବହୁତ ଦୁରିଆ ଦୁରିଆରୁ ଭକ୍ତମାନଙ୍କର ଭିଡ଼ ଛୁଡ଼ସି। ନିଜର ପରିବାର ସହିତ ଦେଖି ଆଏସନ୍ ଗିରି ଗୋବର୍ଦ୍ଧନ ପୂଜା। ପାହାଡ଼ ଉପରେ ରହିଛେ ପୂଜା ଜାଗା, ଯେନ୍ଠାନେ କି ଅନେକ ରହିଛେ ଇତିହାସ। ଆଜି ସବୁ ଇତିହାସ ବିଷୟରେ ବି ଆଲୋଚନା କର୍ମା। ସମସ୍ତଙ୍କର ମନରେ ଗୋଟେ ଆଗ୍ରହ ଦେଖାଦେସି ଗିରି ଗୋବର୍ଦ୍ଧନ ପୂଜା ତୁଲଣ୍ଡି ଗାଁ ଥି ହେଲେ। ଆପଣମାନେ ବି ଦେଖିପାରୁଥିବେ କେନ୍ ପ୍ରକାରେ ଭିଡ଼ଟା ରହିଛେ। ଆଉ ସେ ପାହାଡ଼ ଉପରେ ଥିବାର ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସଫା। ଏତେ ସୁନ୍ଦର ଜାଗା ତୁଲଣ୍ଡି ଗାଁ ଥି ପ୍ରକୃତରେ କିଏ କଳ୍ପନା କରିନିପାରେ ଯେ ପାହାଡ଼ ଉପରେ ବି ଏତ୍କି ସୁନ୍ଦର ଜାଗାଟେ ଅଛି। ଭକ୍ତମାନେ ନିଜର ମନସ୍କାମନା ପୂରଣ କରବାର୍ ଲାଗି ଧାଇଁ ଆଏସନ୍ ଗିରି ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି। ସମସ୍ତେ ପୂଜା ପାଠରେ ଲାଗି ପଡ଼୍ସନ୍। ତାର୍ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିସି। ସବୁକିଛି ଆଜି ଦେଖ୍ମା। ମହାପ୍ରଭୁଙ୍କୁ ପହଲା ଟିକେ ଦର୍ଶନ କରିଦଉଁ। ଏଇଟା ପାହାଡ଼ ଉପରେ ମନ୍ଦିର ଅଛି। ମନ୍ଦିରରେ ମହାପ୍ରଭୁ ବିରାଜମାନ ଅଛନ୍। ଅନେକ ଭକ୍ତ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। କିଏ ଫୁଲମାଲା ଗୁନ୍ଥୁଛେ, କିଏ ବୁଲି ଆସିଛେ, ଦେଖି ଆସିଛେ, ଦର୍ଶନ କରି ଆଇଛେ।
ଆମେ ପହଞ୍ଚି ଯାଇଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ତୁଲଣ୍ଡି ଗାଁକେ। ଆଉ ତୁଲଣ୍ଡି ଗାଁରେ ଚାଲିଛେ ଗିରି ଗୋବର୍ଦ୍ଧନ ପୂଜା। ତ ଆଜି ଏ ଗିରି ଗୋବର୍ଦ୍ଧନ ପୂଜାର ଇତିହାସ ଟିକେ ଆଜି ଆମେ ପଚାରିକିରି ବୁଝବା। ମୋର୍ ସାଙ୍ଗେ ଗାଁର ଅନେକ ଭଦ୍ର ବ୍ୟକ୍ତି ଅଛନ୍, ତାର ସାଙ୍ଗେ ସାଙ୍ଗେ କର୍ତ୍ତା ଆଜ୍ଞା ଅଛନ୍। ଆସନ୍ ଜାନମା।
ମୋର୍ ନାଁ ରାଘବ ଭଇଆ, ତୁଲଣ୍ଡିର, ଆଉ ଡିଷ୍ଟ୍ରିକ୍ଟ ବରଗଡ଼, ଥାନା ବରପାଲି। ତ ଇନୁ ଗିରି ଗୋବର୍ଦ୍ଧନ ପୂଜା ତ କେତେ ବର୍ଷ ହଉଛି ଆମେ କହି ନା ପାରୁ ଆଜ୍ଞା, କିନ୍ତୁ ବୁଢ଼ାମାନେ ଆଗରୁ ବହୁତ ଆଗରୁ କରୁଥିଲେ ଯେ ଗୋଟେ ବାବାଟେ ଆସିକିରି ଆମେ ପହଲା ଷ୍ଟାର୍ଟିଂରେ ଆମ ଗାଁ ବୟସ୍କ ବୁଢ଼ାମାନଙ୍କୁ ଡାକିକିରି ଇନୁ ଗିରି ଗୋବର୍ଦ୍ଧନ ପୂଜା ଷ୍ଟାର୍ଟ କଲେ। ସେନୁ ପହଲା ଯଦି ଆରମ୍ଭ କଲେ ବେଲକେ ଗାଁର ବହୁତ ବୟସ୍କମାନେ ଆସିକି ପୂଜା ପୂଜି ଏନ୍ତା କରିକିରି, ତାରପରେ ସନ୍ତାନ ପାତି ଲାଗି ମାନେ ସେ କେତେ ଲୋକ ଆମର ଗାଁର କୈରୁ ସାହୁ ବସନ୍, ତାଙ୍କର ପୁଅ ହଉଥିଲେ, ଝିଅ ହଉଥିଲେ, ପୁଅ ନାଇଁ ଥାଇ ବୋଲି ହରିବୋଲ ପାରିକି ତାକୁ ସେ ପୁଅ ହେବା ଲାଗି ଯେତେବେଳେ ହରିବୋଲ ପାରିଲେ, ତାଙ୍କର ପୁତ୍ର ସନ୍ତାନଟେ ହେଲେ। ଆଉ ଗୋଟେ ମଦନ ଭୋଇ ବସନ୍, ତାଙ୍କର ବି ଖାଲି ଝିଅ ଥିଲେ, ସେ ବି ଆସିକି ହରିବୋଲ ପ୍ରସାଦ ଦେବା ଲାଗି ହରିବୋଲ ଯେତେ ପାରିଲେ, ତାଙ୍କର ବି ପୁଅ ହେଲେ। ଆଉ ସେ ବର୍ଷ ଚଲି ଯାଉଛେ ହାରାହାରି କିଛି ନହେଲେ ବି ଆଜ୍ଞା ମୋର ବାପାକେ ତାହେଲେ 85 ବରଷ, ତ ତାର 8-10 ବରଷ ଆଗରୁ ଆଜ୍ଞା ନିଶ୍ଚୟ ଆଜ୍ଞା 95 ଉପରେ ହେଲାନ। ମୋର ଅନୁମାନରେ ଅନୁଭବ କରାଯାଇ ଗାଁର ଲୋକମାନେ ଯେନ୍ତା ବୟସ୍କମାନେ କହିତେ ରହୁଛନ୍, ମିନିମମ୍ 95 ବରଷ ହେଲା ଗିରି ଗୋବର୍ଦ୍ଧନ ପୂଜା ଆମର ଚାଲତେ ଲାଗୁଛି। ଆର୍ ଅଞ୍ଚଳବାସୀ ଗିରି ଗୋବର୍ଦ୍ଧନ ପୂଜା ବୋଲି ଆମେ ତାକେ ଆଖ୍ୟା ଦେଇଛୁ।
ତୁଲଣ୍ଡି ଗାଁର ଗୋଟେ ବୟସ୍କ ଆଜ୍ଞାଟେ ଅଛନ୍, ଆସୁନ୍ ଟିକେ କଥା ଲାଗ୍ମା। ଆପଣଙ୍କର ନାଁ ଟିକେ କହିବେ?
ସୀତାରାମ ଭୋଇ।
ଇ ଗିରି ଗୋବର୍ଦ୍ଧନ ପୂଜାଟା କେଭୁ କରୁଛନ୍?
ଆମର ତ ଜଣା, ଆମକୁ ଜଣା ନାହିଁ। ଆମର ବାପମାନଙ୍କର ଅମଳରେ ଏଇଟା ତିଆରି କରିଛନ୍। ଗୋଟେ ସାଧୁ ଜଣେ ଆସିଥିଲେ ଆର୍ ସେ ଗାଁକୁ ଆସିକରି ଏଇ ଜଙ୍ଗଲକୁ ଗଲେ କି କିଛି ଗୋଟେ ଜାଗା ଦେଖିଲେ ଯେ ସେଟା ନା ଗଛ ମାନେ ନାଇଁ ନ, ଭାଉଁରେ ଗଛ ଅଛି, ମଝି ପଡ଼ିଆ ଅଛି, ଲଟା ଖାଲି ଅଛି, ଗୁଛା ବି ନାହିଁ। ତ ସେନୁ ସେ ସାଧୁ ଜଣକ ବୋଇଲେ, ଏଇଟା ଆମର ବାପା ମାନେ କହିଛନ୍ ଶୁଣ ବୋଇଲେ। ସେନ ଏନ ସେନ ସବୁ ବୁଢ଼ା ଗୁଡ଼ା ତ ଯାଇଥିଲେ ତାଙ୍କର ସାଙ୍ଗେ ଯୋଉ ପାଞ୍ଚଟା ସାତଟା, ଆମର ତ ଜଣା ନାହିଁ। ଇଠାନେ ବାବା ମାନେ ଅଛନ୍, ତୁମେ ଏନୁ କିଛି ପୂଜା ପାଠ କାଇଁ ଗାଁରୁ ନାଇଁ କର ବୋଇଲେ ଯେ ନାଇଁ ତ କେବେ କରବାର୍ ବୋଇଲେ। ହଉ, ତେହେରୁ ଗାଁକେ ଆଇଲେ। ଗାଁକେ ଗଲେ ଯେ ଗାଁନ ଗଉଁତିଆ ବୁଢ଼ାକେ ବି ଡାକିଦେଲେ। ଅନେକ ବୁଢ଼ାମାନେ ଫେର୍ ବି ବସିଲେ ଆର୍ ସେନୁ ଏସବୁ କଥା ପ୍ରଚାର କଲେ, ଏଇଟା କହିଛନ୍ ଯେ ଶୁନିଛୁଁ। ତେହେରୁ ସେଟା ପୂଜା ପାଠ ଆର ବର୍ଷ କଲେ, ସେ ବର୍ଷ ତ କଥା ପଡ଼ଲା। ଆର ବର୍ଷ ଫେର୍ ସେ ସାଧୁ ଆସିଲେ ଆର୍ ଗାଁନୁ ପୂଜା ଧଜା କରିକରି ଇନ ଅନ୍ନ ପ୍ରସାଦ କରିକରି ଭୋଗ ରାନ୍ଧିକି ଲଗେଇକରି ଗାଁକେ ଗଲେ। ଏମିତି ଦୁଇ ବଛର ସେ ସାଧୁ ଗାଁକେ ଆଇସନ୍ ବୋଲି ମୁଁ ଶୁଣିଛେ। ଆର୍ 2 ବର୍ଷ ପୂଜା କରାଲେ ସେନୁ ସିଆଡ଼କେ ଗାଁ କରତେ ଲାଗୁଥିଲା। ତ ଆମେ ମାନେ ଏନୁ ଜନ୍ମ ହେଇଛୁ, ହରି ପକେଇ କରି ଗୋବର୍ଦ୍ଧନ ସାହୁ ଆର୍ ବଇଛେ।
ଆମର ଥିବା ଏଇଟା ମୁଇଁ କରି ଆଉଥିଲି। ଆମର ବାପା ମାନେ ଗଲେ କି ସେ ଗୋବର୍ଦ୍ଧନ ସାହୁ ସାଙ୍ଗେ ଆମେ କରି ଆଉଥିଲୁ। ସେ ଚାଲି ଯେତେବେଳେ ଗଲେ, ତେଣୁ ମୁଇଁ ରହିଲି ଏକଲା। ତ ଇନୁ ଛାଡ଼ି ନେବାର୍ ଲାଗି ବ୍ୟବସ୍ଥା କାହାରି ଇଚ୍ଛା ନାଇଁ ହେଲା। ତେଣୁ ଫେର ଗାଁନୁ ଝଲୁ ବାହାରିକିରି ମୋତେ ବୋଇଲେ, କେନ୍ତା କର୍ମା? ମୁଇଁ ଯାହା ପାରମି କର୍ମି ବାବୁ, ନାଇଁ ଛାଡ଼ୁ। ସେଦିନ ଚାଲିଛି।
ରାବଣ ପ୍ରାପ୍ତି ଯିବି ମୁହିଁ ଲଙ୍କାର ଭୁବନ।
ଅକ୍ଷର କାଲି ପ୍ରାତେ ଯାଇ ମୁହିଁ ସୀତାଙ୍କ ଦର୍ଶନ କରିବି। ଆପଣ ଏ କଣ କହୁଛନ୍ତି? ହଁ ରାଣୀ, ସ୍ୱପ୍ନ ଦେଖିଲି ମୁଇଁ ଲଙ୍କା ଗଡ଼ ମଧ୍ୟରେ ଆଉ କେହି ଜଣେ ବୀର ନାହିଁ।
ନା ସଙ୍ଗେ ମାନ ମାନ ସେ ଆନ ଆନ ବୀର ରାବଣ ଆନନ ବୀର ବିଗତ ଜନ ଜନ ରୁଦନ ଦେଖି
ଅବସରରେ 95ତମ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ମଞ୍ଚାସୀନ ଥିବା ଆମର ତୁଲଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଶ୍ରୀକୃଷ୍ଣଙ୍କର ଭକ୍ତି ରସରେ ଭିଜାବାର ଲାଗି କୀର୍ତ୍ତନ ବୈଠକି କରାଯାଇଥିଲା, ଯେନ୍ଥିରେ କି ଯୋଗଦାନ କରିଥିଲେ ନିକିତା ସରିତା ଆଉ ରୂପାଲି ପାଣ୍ଡେ।
ଯେ ଆମେ କେନ୍ତା ଭଲ୍ ସମାଜଟେ ବନାମା, କେନ୍ତା ଭଲ୍ ହିସାବରେ ଲୋକ ରହିବେ। ଆଜକାଲି ଯୁବକ ମାନେ କୋରସରେ, ନିଶାରେ ନିଶାଗ୍ରସ୍ତ ହେଇଯାଉଛନ୍। ମା ମାନଙ୍କୁ ବେଶୀ କଷ୍ଟ ଲାଗ୍ସି ପୁଅ ଯଦି ଭଲ୍ ବନେଇଥିବା। ହେଥିର୍ଲାଗି ମା ମାନେ ଆଶୀର୍ବାଦ ଦେବେ, ଭଲ୍ ସମାଜଟେ ଗଢ଼ମା।
ତୁଲଣ୍ଡି ଗାଁର ଗିରି ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଜମା ହେଇଛନ୍ ଯାତ୍ରା ଦେଖବାର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ କୀର୍ତ୍ତନ ବୈଠକି ଦେଖବାର୍ ଲାଗି। ଆଉ କୀର୍ତ୍ତନ ବୈଠକୀରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଜମିଥିଲା। ସମସ୍ତଙ୍କର ମନରେ ଗୋଟେ ନୂଆ ଆଗ୍ରହ ଦେଖା ଦେଇଥିଲା। ଆଉ ଏତ୍କି ସବୁ ଭିଡ଼ ଦେଖିକରି ଆମର୍ କୀର୍ତ୍ତନିଆ ଗାହକ ବାହକମାନଙ୍କର ବି ମନଟା ବହୁତ ଉସତ ରହିଥିଲା। ତାର୍ ସାଙ୍ଗେ ସାଙ୍ଗେ ମୀନା ବଜାର ଆସିଥିଲା। ମୀନା ବଜାରରେ ଅନେକ ଗୁଡ଼ାଏ ଜିନିଷ ରହିଥିଲା। ଆଉ ନିଜର ପରିବାର ଧରିକିରି ଯାତ୍ରା ଦେଖବାର୍ ସାଙ୍ଗେ ସାଙ୍ଗେ ମୀନା ବଜାରରୁ ଅନେକ କିଛି ଦରବ ଘିନିକିରି ନିଜର ଘରକେ ନଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ଖେଲବାର୍ ବୁଲବାର୍ ଲାଗି ଛୁଆମାନଙ୍କର ବି ବହୁତ ଗୁଡ଼ାଏ ଜିନିଷ ଆସିଥିଲା, ଯେନ୍ଟାକି ଛୁଆମାନେ ବହୁତ ମଜାମସ୍ତି ସହକାରେ ଗିରି ଗୋବର୍ଦ୍ଧନ ପୂଜାର ଆନନ୍ଦ ନଉଥିଲେ। ଦେଖୁନ୍ ସମୟା କେତେ ହେଲାନ, କିନ୍ତୁ ଭିଡ଼ଟା ଏବେ ବି ନାଇଁ କମେ। ରାତ ସରତା ଚାଲିଥିଲା।
କେବେ ବୁଝିବୁ ରେ ଏ ମଣିଷ।